ନମସ୍କାର ଦର୍ଶକ ବନ୍ଧୁ, ହାଲକା ହାଲକା ଧୀରେ ଧୀରେର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦିବ୍ୟାଙ୍ଗ ଶିଶୁଟିର ନାମକରଣ ପାଇଁ ଏକୋଇଶା କରାଗଲା। ଜ୍ୟୋତିଷ ପିଲାଟିର ନାଁ ରଖିଲେ ତ୍ରିଲୋଚନ। ତିନି ଜଣଙ୍କ ଆଖିରେ ଦୁନିଆ ଦେଖିବ ବୋଲି ସହମତି ଦେଲେ ପୁରୋହିତ। ସତକୁ ସତ ଈଶ୍ୱର, ତନୁ ଓ ଇତି ପ୍ରତି ମୁହୂର୍ତ୍ତରେ ଜଗି ରହୁଥିଲେ ପିଲାଟିକୁ। ଶ୍ରଦ୍ଧାରେ ଇତି ଡାକିଲା ଶିବୁ। ଭାଇ ଭଉଣୀ ପରସ୍ପରକୁ ଘଡ଼ିଏ ଅଲଗା ହେଇ ରହିପାରୁନଥିଲେ। ଶିବୁର ଚାରିପଟେ ସଦାବେଳେ ଘୁରି ବୁଲୁଥାଏ ଇତି, ଆଉ ଇତି ହାତ ଧରି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଶିବୁ। ଦିନକର କଥା, ଗାଁର ଛୋଟ ଛୁଆଙ୍କ ସହ ଖେଳୁଥାଏ ଶିବୁ। ଶିବୁକୁ ସେମାନେ ହଇରାଣ ହରକତ କରୁଥାନ୍ତି। ତାର ଦୁର୍ବଳତାର ସୁଯୋଗ ଉଠାଇ ଅନ୍ୟମାନେ ଥଟ୍ଟା ମଜା କରୁଥାନ୍ତି। ବଡ଼ ଲୋକମାନେ ମଧ୍ୟ ଦେଖି ଖୁସି ହେଉଥାନ୍ତି ଏବଂ ଛୋଟ ଛୁଆଙ୍କୁ ଭୁଲ କଥା ଶିକ୍ଷା ଦେଉଥାନ୍ତି। ଫଳରେ ସବୁ ଛୁଆ ଯେମିତି ଶିବୁକୁ ଏକରକମ ହଇରାଣ କରିବାକୁ ଲାଗି ପଡ଼ିଥାନ୍ତି। ଚିଡ଼ି ଯାଉଥାଏ ଶିବୁ। ଏସବୁକୁ ଚୁପଚାପ ଦେଖୁଥାଏ ସାହୁକାରଙ୍କ ସାନ ନାତୁଣୀ ଟିକି। ଯେତେବେଳେ ବେଶୀ ହଇରାଣ ହରକତ କଲେ ସେ ଆଉ ସହିପାରିଲାନି, ଦୌଡ଼ିଗଲା ଇତି ନାନୀକୁ କହିବାକୁ। ଇତି ଏକଥା ଶୁଣି ଧାଇଁ ଆସିଲା। ତାକୁ ଦେଖି ସବୁ ଛୁଆ ଦୌଡ଼ି ପଳାଇଲେ। ଇତି ଟିକିକୁ ନେଇ ସାହୁକାରଙ୍କ ଘରେ ଛାଡ଼ିଦେଇ ଆସିଲା। ଟିକିକୁ ଘର ଦୁଆର ମୁହଁରେ ଛାଡ଼ି ଶିବୁ ସହ ଫେରୁଥିବା ବେଳେ ଦେଖା ହୋଇଗଲା ସାହୁକାର। ସାହୁକାରଙ୍କୁ ପ୍ରଣାମ କଲା। ଶିବୁ ମଧ୍ୟ ନାନୀ କହିବା ଅନୁସାରେ ସାହୁକାରଙ୍କୁ ପ୍ରଣାମ କଲା। ସାହୁକାର ଇତି ଓ ଶିବୁର ଆଚରଣରେ ବହୁତ ଖୁସି ହେଲେ। ଦୁଇ ଜଣଙ୍କୁ ଘର ଭିତରକୁ ଡାକିନେଲେ। ବିରାଟ ବଡ଼ ମହଲା ଦେଖି ଆଖି ଲାଖିଗଲା ଇତିର। ସାହୁକାର ସମସ୍ତଙ୍କୁ ଡାକ ପକାଇଲେ ଆସିବାକୁ। ସମସ୍ତେ ଆସିଲେ ଦେଖିବାକୁ ଇତି ଓ ଶିବୁଙ୍କୁ। ସାହୁକାର ପଚାରିଲେ, ମୋ ନାତୁଣୀ ସବୁ କୁଆଡ଼େ ଗଲେ? ଟିକି କହିଲା, ସମସ୍ତେ ଗୁରୁଜୀଙ୍କ ପାଖରେ ପାଠ ପଢୁଛନ୍ତି। ସାହୁକାର ନେଇଗଲେ ଇତି ଓ ଶିବୁଙ୍କୁ ପାଠଶାଳାକୁ। ଗୁରୁଜୀ ପ୍ରଶ୍ନ ପଚାରୁଥାନ୍ତି, ଧାନ ବିଲରେ 100ଟି ପାରା ବସିଥିଲେ, ଯଦି ଚାଷୀ ଗୋଟିଏ ପାରାକୁ ଟେକାଟିଏ ଫୋପାଡ଼େ ତାହେଲେ କେତେଟା ପାରା ଉଡ଼ି ପଳାଇବେ? ସମସ୍ତଙ୍କ ଉତ୍ତର ଆସିଲା ଗୋଟିଏ। ଇତି ବଡ଼ ପାଟିରେ କହିଲା, ସବୁ ପାରା ଉଡ଼ି ପଳାଇବେ। ଗୁରୁଜୀ ପଛକୁ ଅନାଇଲେ। ସାହୁକାରଙ୍କୁ ଦେଖି ସେ ଉଠି ଆସିଲା ଆସନରୁ। ସାହୁକାର ଆଶ୍ଚର୍ଯ୍ୟ ଏବଂ କ୍ରୋଧାନ୍ୱିତ ହୋଇଯାଇଥାନ୍ତି। ଗୁରୁଜୀଙ୍କୁ ପଚାରିଲେ, ଆପଣ କି ପାଠ ପଢ଼ାଉଛନ୍ତି ଯେ ମୋ ନାତୁଣୀମାନଙ୍କୁ ସେମାନେ ଉତ୍ତର କହିପାରୁନାହାନ୍ତି, ଅଥଚ ଇତି ପାଠଶାଠ ନ ପଢ଼ି ଉତ୍ତର କହିଦେଉଛି? ଗୁରୁଜୀଙ୍କ ସ୍ୱାଭିମାନକୁ ଟିକେ ଆଞ୍ଚ ଆସିଲା। ଇତି କହିଲା, ଆମ ବିଲରେ ଯେତେବେଳେ ପାରା ବସନ୍ତି, ବାପା ଗୋଟିଏ ଟେକା ଫୋପାଡ଼ିଲେ ସବୁ ପାରା ଉଡ଼ିଯାଆନ୍ତି, ମୁଁ ସେଇଟା ଦେଖିଛି। ଗୁରୁଜୀ ସାହୁକାରଙ୍କୁ ପ୍ରସନ୍ନ କରିବା ପାଇଁ କହିଲେ, ହଁ ସାହୁକାର, ଇତି ଠିକ୍ କହୁଛି। ସେ ସିନା ବିଲକୁ ଯାଇଛି ବୋଲି ଏକଥା ଜାଣିଛି, ନହେଲେ ସେ କେମିତି ଜାଣିଥାନ୍ତା? ଅନ୍ୟ ବିଷୟରେ ପଚାରିଲେ ସେ କ'ଣ କହିପାରିବ? ସାହୁକାର ଯେନ ତେନ ପ୍ରକାରେଣ ବୁଝିଗଲେ ସତ, ହେଲେ କଥାଟା ମନରେ ରହିଲା। ଗୁରୁଜୀ ମନେ ମନେ ଇତିର ବୁଦ୍ଧିକୁ ପ୍ରଶଂସା କରୁଥାନ୍ତି। ଇତି ଘରକୁ ଫେରି ଜିଦ୍ ଧରିଲା ପାଠ ପଢ଼ିବା ପାଇଁ। ଈଶ୍ୱର ତନୁ ବହୁତ ବୁଝାଇଲେ ବି ସେ ବୁଝୁନଥାଏ। ରୋଗିଣା ଜେଜେମା କହିଲା, ସାହୁକାରଙ୍କ ନାତୁଣୀ ବୋଲି ସିନା ପାଠ ପଢୁଛନ୍ତି, ନହେଲେ ଦେଖୁନୁ ଏ ଗାଁରେ ଆଉ କ'ଣ କିଏ ପାଠ ପଢୁଛି? ତୁ ଝିଅ ପିଲାଟା, ପାଠଶାଠ ପଢ଼ିଲେ କ'ଣ କରିବୁ? ପୁଅ ହେଇଥିଲେ ପାଠ ପଢ଼ିଲେ ଲାଭ ହେଇଥାନ୍ତା। ଏତିକି ବେଳେ ଗୁରୁଜୀ ଆସି ପହଞ୍ଚିଲେ। ସମ୍ପୂର୍ଣ୍ଣ କଥା ଈଶ୍ୱର ତନୁଙ୍କୁ କହିଲେ। ଦୁହେଁ ସମ୍ପୂର୍ଣ୍ଣ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ଗୁରୁଜୀ ପ୍ରତିଶ୍ରୁତି ଦେଲେ ଯେ ଇତିକୁ ପାଠ ପଢ଼ାଇବେ ବୋଲି। ଈଶ୍ୱର କହିଲା, ଆମ ପାଖରେ ଚଳିବାକୁ ପଇସାଟିଏ ନାହିଁ। ଆପଣ ଯଦି ଇତିକୁ ପାଠ ପଢ଼ାଇବେ ତାହେଲେ ଧାନ ଅମଳ ହେଲେ ମୁଁ ବସ୍ତାଏ ଧାନ ଦେଇ ଆସିବି। ଯାହା ହେଉ ଗୁରୁଜୀ ରାଜି ହେଲେ ଇତିକୁ ପାଠ ପଢ଼ାଇବା ପାଇଁ। ଇତି ପଢ଼ିବା ପାଇଁ ଗୁରୁଜୀଙ୍କ ଆଶ୍ରମକୁ ତା ପରଦିନ ଠାରୁ ଗଲା। ଅତି ଶୀଘ୍ର ବିଦ୍ୟା ଗ୍ରହଣ କରୁଥାଏ। ଗୁରୁଜୀ ଇତିର ପାଠପଢ଼ା ଉପରେ ବହୁତ ଖୁସି ହେଉଥାନ୍ତି। ଗୁରୁଜୀ ଇତିକୁ ପାଠ ପଢ଼ାଇବା କଥା ସାହୁକାରଙ୍କ ଚାଟୁକାର ଜାଣିଲା। ସାହୁକାର ତା ମନ୍ତ୍ରଣା ଦେବାର ଆଉ ବିଳମ୍ବ କଲା ନାହିଁ। ସାହୁକାର ଚାଟୁକାର ଠାରୁ ଶୁଣିଲା ପରେ ଚିନ୍ତାରେ ପଡ଼ିଗଲେ। ସେଦିନର କଥା ମନେ ପଡ଼ିଲା ତାଙ୍କର। ଯଦି ଇତି ପାଠ ନ ପଢ଼ି ଏତେ ବୁଦ୍ଧିମତୀ, ତାହେଲେ ପାଠ ପଢ଼ିଲେ ସେ ନାତୁଣୀମାନଙ୍କ ଠାରୁ ନିଶ୍ଚୟ ଆଗକୁ ଯିବ। ଚାଟୁକାର କଥାରେ ସାହୁକାର ଗୁରୁଜୀଙ୍କୁ ଧମକ ଚମକ ଦେଇ ଇତିର ପାଠପଢ଼ା ବନ୍ଦ କରିଦେଲେ। ଇତି ଚାଟୁକାରଙ୍କ ମନ୍ତ୍ରଣା କଥା ଜାଣିପାରିଲା ଆଉ ମନସ୍ଥ କଲା ଚାଟୁକାରଙ୍କୁ ପାନେ ଦବ ବୋଲି। ସେଥିପାଇଁ ସେ ଯୋଜନା ପ୍ରସ୍ତୁତ କଲା। ସେଦିନ ଚାଟୁକାର ତରତର ହେଇ ସାହୁକାରଙ୍କ ଘରକୁ ଯାଉଥାନ୍ତି। ବାଟରେ ଜଗିଥାନ୍ତି ଇତି ଆଉ ଶିବୁ। ଚାଟୁକାର ପଚାରିଲେ, ଆଲୋ ମା ଇତି, ଏଠି କ'ଣ କରୁଛୁ କି? ଇତି କହିଲା, କିଏ ଜଣେ ମୋ ପାଠପଢ଼ା ବନ୍ଦ କରିଦେଇଛି ତ କ'ଣ ଆଉ କରିବି, ଶିବୁ ସହ ଖେଳୁଛି। ଚାଟୁକାର ପଚାରିଲେ, ଆଉ ତୋ ବାପା ଘରେ ଅଛି ଟି? ଇତି କହିଲା, ବାପା ନଈବନ୍ଧ ପାଖରେ ଗଞ୍ଜେଇ ଟାଣୁଥିବେ। ଚାଟୁକାର କହିଲେ, ତୋ ବାପା କ'ଣ ଏଣିକି ଗଞ୍ଜେଇ ଟାଣିଲେଣି? ଇତି କହିଲା, ହଁ, ବେଳେ ବେଳେ ଟାଣୁଛନ୍ତି, ଆମ ଘରେ ପା ବହୁତ ରଖିଛନ୍ତି, ଆପଣ ଯାଉନାହାନ୍ତି ବନ୍ଧ ପାଖରେ ବାପାଙ୍କୁ ପାଇବେ। ଗଞ୍ଜଡ଼କୁ ଗଞ୍ଜେଇ ଲୋଭ ଦେଖେଇଦେଲା ଇତି। ଚାଟୁକାର ଇତିକୁ ହଉ ତୁ ଏଇଠି ଖେଳୁଥା କହି ଚାଲିଗଲେ ବନ୍ଧ ଆଡ଼କୁ। ଇତି ଏପଟେ ଶିବୁକୁ ନେଇ ଚାଲିଲା ସାହୁକାରଙ୍କ ଘରକୁ। ଚାଟୁକାରକୁ ନ ଦେଖିଲା ପରି ଈଶ୍ୱର ଆଡ଼େଇ ହେଇଯାଉଥାଏ।
ଚାଟୁକାର ପାଟି କରି କହିଲେ, ଆରେ ଈଶ୍ୱର, ତୁ ଏଣିକି ମହାଦେବଙ୍କ ପ୍ରସାଦ ନେଲୁଣି, ମୋତେ ତ ଦେଉନୁ, ଆ ଲୁଚିଛୁ କ'ଣ? ଈଶ୍ୱର କହିଲା, ନାହିଁ ଆଜ୍ଞା, ଆପଣ ସାହୁକାରଙ୍କ ଲୋକ, ଆମେ କ'ଣ ଆପଣଙ୍କ ସହ ଟାଣିପାରିବୁ? ଆପଣ ନିଅନ୍ତୁ, ମୁଁ ବନେଇ ଦେଉଛି। ଏମିତି ମଧୁର ବଚନ କହି ଗଞ୍ଜେଇ ଦେଇ ଚାଲିଲା ଚାଟୁକାରଙ୍କୁ। ଚାଟୁକାର ଗଞ୍ଜେଇ ଟାଣି ଟାଣି ପୁରା ବେହୋସ। ଆରମ୍ଭ କଲେ ସାହୁକାରଙ୍କ ବିପକ୍ଷରେ ଗପିବା। ଇତି ସାହୁକାରଙ୍କୁ ଯାଇ କହିଦେଲା, ଚାଟୁକାର ଆପଣଙ୍କ ବିଷୟରେ ବହୁତ ଅକଥା ନଈବନ୍ଧରେ କହୁଛି, ମୁଁ ଶୁଣିଲେ ସେଥିପାଇଁ ଧାଇଁ ଆସିଲି। ସାହୁକାର ଆଉ କାଳ ବିଳମ୍ବ ନ କରି ଚାଲିଲେ ନଈବନ୍ଧ ପାଖକୁ। ସାହୁକାରଙ୍କୁ ଦୂରରୁ ଦେଖି ଈଶ୍ୱର ଲୁଚିଗଲା, ଆଉ ଧରା ପଡ଼ିଗଲେ ଚାଟୁକାର। ସାହୁକାର ଚାଟୁକାରକୁ ଲଣ୍ଡା କରି ମୁହଁରେ କଳା ଲଗେଇ ବଡ଼ ସୁଭଦ୍ରାପୁର ଗାଁ ସାରା ଗଧରେ ବସେଇ ବୁଲେଇଲେ। ଆଉ ଇତି ଉପରେ ବହୁତ ପ୍ରସନ୍ନ ହୋଇ ତାର ପାଠପଢ଼ା ବ୍ୟବସ୍ଥା କଲେ। ବଡ଼ ସୁଭଦ୍ରାପୁର ଗାଁରୁ ସବୁଦିନ ପାଇଁ ଗଞ୍ଜେଇ ଉପରେ ପ୍ରତିବନ୍ଧକ ଲଗାଇଦେଲେ। ଏକଥା ଦେଖି ଇତି ପ୍ରତି ସମସ୍ତଙ୍କ ଭଲ ପାଇବା ଧୀରେ ଧୀରେ ଆହୁରି ବଢ଼ିବାକୁ ଲାଗିଲା। ଆଉ ସୁଭଦ୍ରାର ଆତ୍ମା ଉପରେ ଥାଇ ବହୁତ ଖୁସି ହେଉଥାଏ। ଆଜିର ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଗକୁ ରହିଛି ଆହୁରି ରୋମାଞ୍ଚକର କାହାଣୀ, ସେଥିପାଇଁ ଆମର ଚ୍ୟାନେଲ ସ୍ୱାହା ସ୍ପେଶାଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।